ନେଇକି ଯାଉଛି ଡଙ୍ଗା। ଡଙ୍ଗା ଭସା ହବ। ହଉ।
ଏ ଯୋଉ ଗଡାଣିରେ ଥିରିକି ନବ।
କୁଆଡ଼େ ଚାଲିଲ?
ଡଙ୍ଗା ଭସେଇ।
ଡଙ୍ଗା ଭସେଇବ। ବର୍ତ୍ତମାନ ଆହାନା ଚଲେଇଲା ଡଙ୍ଗା ଭସେଇବ ଅକାମା ବହି।
ଦେଖେଇ କହିବୁ।
ନାଇଁ କି? ହଁ, ପଡ଼ିବ ଆଜି। ଆଉ ଚାଲ। ଆହାନା ବର୍ତ୍ତମାନ ଡଙ୍ଗା ଭସେଇବ ଅକାମା ପୋଇ। ତ ଆହାନାର ମୋର ବର୍ତ୍ତମାନ ମହାନଦୀକି ଆସିଛୁ। ତ ଏଇଠି ଆହାନା ଡଙ୍ଗା ଭସେଇବ। ତ ଆଜି କାର୍ତ୍ତିକ ମାସ ଲାଷ୍ଟ, ସେଥିପାଇଁ ଅକାମା ପୋଇ ଭସେଇବ। ସେ ସବୁ ଡଙ୍ଗା ଫଙ୍ଗା ଧରିକି ଆସିଛି ସାଙ୍ଗରେ। ତ ଚାଲନ୍ତୁ ଭସେଇବା। ଆଉ ଶୀତ ଲାଗୁଛି?
ଏଇଠି ମାଛ।
କାଇଁ? ଆଉ ନଦୀରେ ମାଛ ହୁଅନ୍ତିନି ଆଉ କ'ଣ ହୁଅନ୍ତି? ମାଛ ତ ପହଁରୁଛନ୍ତି। ତମକୁ ଶୀତ ଲାଗୁଛି?
ହଁ, ଶୀତ ଲାଗୁଛି।
ହୁଁ।
ଶୀତ।
ସକାଳୁ ସକାଳୁ ଶୀତ ଲାଗିବ, ଭସେଇବା ଡଙ୍ଗା ଆଉ।
ମୁଁ ଥୋଇଛି ଏଇଠି ଗୋଟେ ହେଲା।
ହୁଁ।
ସେଠି ଗୋଟେ ଥୋଇଛି।
ହୁଁ। ତମେ କୋଉଟା ଭସେଇବା ଆଗ, ଏଇଟା?
ନାଇଁ।
ଏଇଟା?
ସେଇଟା। ଏଟା କଣ? କଣ?
କଣ ଥୋଉଛି କଣ?
ଆଗରୁ ଥୋଇଦଉନ।
ରହିଥା, ପାଟି।
ଏଇ ଡଙ୍ଗାରେ ବି ଦିଟାରେ ଥୁଅ, ଦିଟାରେ ବି ଥୁଅ।
ରୁହ।
ବାବା।
ରୁହ।
ଏଥିରେ ବି ପାନ ଗୁଆ ଥୁଅ।
ଥୋଉଛି, ବ୍ୟସ୍ତ ହୁଅନି।
ଏଟା କାହା ଡଙ୍ଗା କିରେ ବାବା?
ହୁଁ।
ଏଟା କାହା ଡଙ୍ଗାରେ?
କିଏ ଗୋଟେ ପିଲା ବସେଇଥିବ ଆଉ।
ଏଟା ଟୁଇକଲା ଡଙ୍ଗା ବାବା। ଏଟା ଟୁଇକଲା ଡଙ୍ଗା।
ହୁଁ।
ଆଗୁଆ ବସି ଦେଇକି ଯାଇଛି ଆର।
ତ ଆହାନା ବର୍ତ୍ତମାନ ଡଙ୍ଗା ଭସେଇବ। ତ ରେଡ଼ି ହେଇଗଲା, ପାନ ଗୁଆ ଥୁଆ ହେଇଗଲା, ଧୂପ ଲଗା ହେଇଗଲା, ଦୀପ ରେଡ଼ି ହେଇକି ଅଛି, ତାପରେ ଥୋଇବା। ତ ଆହାନା ଗୋଟେ ଗୋଟେ ଭସେଇବ। ତ ଆହାନା ବର୍ତ୍ତମାନ ଡଙ୍ଗା ଛାଡ଼ିଲା ନଦୀରେ, ମହାନଦୀରେ। ଆସ୍ତେ ଆସ୍ତେ ପେଲି ଦିଅ ଟିକେ। ହଁ, ଚାଲିଲା ଚାଲିଲା ଚାଲିଲା, ସେ ଯିବ ଯିବ ଯିବ। ଛାଡ଼, ସେଟା ଯିବ, ପେଲି ଦିଅ। ହୁଁ, ଗଲା, ଛାଡ଼ିଦିଅ, ସେ ଗଲା। ବସ, ପେଲି ଦିଅ, ଯିବ। ହଁ, ଗଲା ଗଲା, ତମ ଡଙ୍ଗା ଗଲାଣି, ସେଇଠି ସେକରେ ଗଲାଣି। ତ ଡଙ୍ଗା ସବୁ ଚାଲିଲା ଭାସିକି। ଡଙ୍ଗା ଯାଇ ସେଠି ପାଇଲାଣି, ଡଙ୍ଗା ଯାଇ ସେଠି ପାଇଲାଣି। ଦେଖୁନ, ଭାସିକି ଗଲାଣି। ସେ ପଳେଇବ ସିଆଡ଼େ, ସବୁ ସ୍ରୋତରେ ପଳେଇବ। ମହାନଦୀ ଅଛି, ସ୍ରୋତ ଅଛି, ଭାସିକି ସବୁ ପଳେଇବ। ତ ବର୍ତ୍ତମାନ ମହାନଦୀରେ ଡଙ୍ଗା ଭସା କାର୍ଯ୍ୟକ୍ରମ ସରିଲା। ଚାଲନ୍ତୁ ଯିବା, ପିଲା ରାଧାକୃଷ୍ଣ ହେଇକି ଗାଁ ଭ୍ରମଣ କରୁଛନ୍ତି, ଦେଖିବା।
ରାଧାକୃଷ୍ଣ ଗାନା ବଢେଇ ଦେବି।
ପିଲା ରାଧାକୃଷ୍ଣ ହେଇକି ବୁଲୁଛନ୍ତି, ଗାଁ ବୁଲିବା। ତ ଡଙ୍ଗା ଭସା କାର୍ଯ୍ୟକ୍ରମ ସରିଲା। ଧର ତମ ଜରି ଧର, ତମେ ଆଣିଛ ତେଲ ଫେଲ, ଧର ତମର।
ତମେ ଧନ।
ତେଲ ଧୂପ ଟିକେ ମୁଁ ଧରିବି। ହଉ, ଧରିବି, ଦିଅ। ଦହିଟା ଆଣିଥିଲେ ନା?
ତ ବର୍ତ୍ତମାନ ଆମେ ମଙ୍ଗଳା ମନ୍ଦିର ପାଖରେ ଅଛୁ। ତ ପିଲା ଦେଖିପାରୁଥିବେ ସବୁ। ମା ମଙ୍ଗଳାଙ୍କ ମନ୍ଦିର। ନେକ୍ସଟ ଷ୍ଟାଇଲ ବର୍ତ୍ତମାନ ଚେଞ୍ଜ, ଷ୍ଟାଇଲ ଚେଞ୍ଜ ହେଲା। ତ ବର୍ତ୍ତମାନ ମୁଁ ମଙ୍ଗଳା ମନ୍ଦିର ପାଖରେ ଅଛି। ତ ପିଲା ଏଠି କାର୍ତ୍ତିକ ମାସ ଲାଷ୍ଟ ସୋମବାର, ତ ସେଥିପାଇଁ ଏଠି ନଦିଆ କରୁଛନ୍ତି। ତ ବର୍ତ୍ତମାନ ପିଲା ପଛରେ ନଦିଆ ଚାଲିଛି। ତ ଆକ୍ଚୁଆଲି କାର୍ତ୍ତିକ ମାସ ସୋମବାର, ତ ସେଥିପାଇଁ ପିଲା ପଛରେ ସବୁ ନବମୀ କରୁଛନ୍ତି। ତ ବର୍ତ୍ତମାନ ଆମେ ଚଣ୍ଡୀ ମନ୍ଦିର ପାଖରେ ଅଛୁ। ତ ପିଲା ବର୍ତ୍ତମାନ ନଦିଆ କରୁଛନ୍ତି। ତ ଦେଖିପାରୁଥିବେ ବାଟ ସାଇଡ୍ରେ ସବୁ ନଦିଆ ଚାଲିଛି। ତ କାର୍ତ୍ତିକ ମାସ ଆଜି ସୋମବାର, ତ ଲାଷ୍ଟ, ସେଥିପାଇଁ ନଦିଆ କରୁଛନ୍ତି ପିଲା ସବୁ। ତ ବର୍ତ୍ତମାନ ପିଲାଙ୍କ ନଦିଆ ସରିଲା, ତ ସିଂହନାଥ ଯିବାର ପ୍ରୋଗ୍ରାମ ଅଛି। ଏବେ ସବୁ ହାଲିଆ ହେଇଗଲେଣି, ତ ଥଣ୍ଡା ପିଇବେ, ତାପରେ ସିଂହନାଥ ବାହାରିବା। ଏ ସବୁ ଭୋକରେ ବର୍ତ୍ତମାନ ଥଣ୍ଡା ଆରାମସେ ଇଏ ହାଲିଆ ହେଇଗଲେଣି, ସବୁ ଥଣ୍ଡା ପିଇବା କାର୍ଯ୍ୟକ୍ରମ ଚାଲିବ। ସବୁ ଥଣ୍ଡା ପିଉଛନ୍ତି। ଦିଅ ପିଲାଙ୍କୁ ଦିଅ, ଭଲରେ ଦିଅ। ତ ବର୍ତ୍ତମାନ ପିଲା ଗାଁରେ ନଦିଆ କରୁଥିଲେ। ତ ଏବେ ମୁଁ ଆସିଲି ବଦ୍ରିନାଥ ଟିକେ ଠାକୁରଙ୍କୁ ଦର୍ଶନ କରିନେବା। ତ ଏଇଠୁ ଯିବା।
ପିଲା ବର୍ତ୍ତମାନ ସବୁ ନଦିଆ କରୁଥିଲେ, ତ ଏବେ ସିଂହନାଥ ବୁଲି ଆସିଛନ୍ତି। ତ ଆକ୍ଚୁଆଲି ଏଇଠି ସିଂହନାଥରେ ଏତେ ରସ୍, ତ ମୁଁ ଯାଇପାରିଲିନି, ତ ଗାଡ଼ି ଏଠି ରଖେଇ ଦେଉନି, ତ ପିଲା ସେଥିପାଇଁ ଯାଇଥିଲେ। ତ ମୁଁ ଏବେ ପୁଣି ଗାଡ଼ି ରିଟର୍ନ ନେଇକି ଡାକିକି ଆସିଲି। ତ ଏବେ ଚାଲ। ତ ପିଲା ବର୍ତ୍ତମାନ ନଦିଆ କରୁଥିଲେ, ତ ଏବେ ଆସିଲେ, ଆମେ ରିଟର୍ନ କଲୁ। ତ ଘରକୁ ରିଟର୍ନ କରିବା, ଚାଲନ୍ତୁ ଯିବା। ତ ପିଲା ସବୁ ଦେଖିବ ଟିକେ ଗାଡ଼ିରେ ସବୁ ଆସି ଏବେ ଗାଡ଼ି ଡାକିଛି, ସବୁ ବସିବେ, ଆଉ ଘରକୁ ରିଟର୍ନ କରିବା। ତ ବର୍ତ୍ତମାନ ପିଲା ସବୁ ସିଂହନାଥ ଆସିଥିଲେ ନଦିଆ କରି, ତ ବର୍ତ୍ତମାନ କୀର୍ତ୍ତନ କରିକି ସବୁ ଗାଡ଼ିରେ ଲୋଡ଼ ହେଉଛନ୍ତି, ଘରକୁ ଯିବେ। ଚାଲ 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 ଚାଲ। ତ ଗାଡ଼ି ଏବେ ବାହାରିଲା, ଘରକୁ ଯିବା। ଆଉ ହ୍ୟାଲୋ। ଆଉ ଟିକେ ହେଇଯିବ କି ଏଠି? ଆଉ ଟିକେ ହେଇଯିବ କି?